ବହୁ ଧୁମଧାମରେ ପାଳିତ ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଅନୁକୂଳ ପାଗକୁ ନେଇ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଦର୍ଶକଙ୍କ ଭିଡ଼, ମୀନା ବଜାର ଏସବୁ ନେଇ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି ଲକ୍ଷ୍ମୀ ପୂଜା ପଡ଼ିଆରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ମଇତାପୁରରେ ଦୀର୍ଘ 65 ବର୍ଷ ଧରି ପାଳିତ ହେଉଛି ମାଙ୍କ ପୂଜା। ସୁଉଚ୍ଚ ତୋରଣ, ଆଲୋକମାଳା, ସୁସଜ୍ଜିତ ମେଢ଼କୁ ନେଇ ବେଶ ଆକର୍ଷଣ ଦେଖିବାକୁ ମିଳୁଛି ମଇତାପୁର ବଜାରରେ। 5 ଦିନ ଧରି ମାଙ୍କ ପୂଜାରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ଦେଖିବାକୁ ମିଳୁଥିବା ବେଳେ ଲୋକମାନଙ୍କର ପ୍ରବଳ ଭିଡ଼, ଉତ୍ସାହ ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ଥର ପରି ଏଥର ବର୍ଷିୟାନ ବିଜେପି ନେତା ତଥା ଏଥର ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଧାୟକ ପଦ୍ମଲୋଚନ ପଣ୍ଡା ଉପସ୍ଥିତ ରହି ସମଗ୍ର ମଇତାପୁରବାସୀଙ୍କ ଶୁଭ ମନାସିଥିବା ବେଳେ ଆଗାମୀ ଦିନରେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ ବୋଲି ମାଙ୍କୁ ପ୍ରାର୍ଥନା କରିଥିଲେ।
ଆଜି ମଇତାପୁର ଗଜଲକ୍ଷ୍ମୀ ପୂଜା ଦେଖିବାକୁ ଆସିଥିଲି। ଏ ଗଜଲକ୍ଷ୍ମୀ ପୂଜା ମଇତାପୁରରେ 66 ବର୍ଷରେ ପଦାର୍ପଣ କଲା। ହଜାର ହଜାର ଲୋକ, ବହୁତ ତୋରଣ ସଜା, ବହୁତ ଭେରାଇଟି ଟାଇପ୍ରେ ସବୁ କାର୍ଯ୍ୟକ୍ରମ ଅଛି ଏବଂ ଏତେ ସଂଖ୍ୟାରେ ଲୋକ ଏଠି ଗ୍ୟାଦରିଂ ଅଛନ୍ତି। ମୁଁ ପ୍ରତିବର୍ଷ ଆସିଥିଲି, ଏଥର ମଧ୍ୟ ଆସିଥିଲି। ଲୋକଙ୍କର ଉତ୍ସାହ ଗଜଲକ୍ଷ୍ମୀ ପୂଜା ପ୍ରତି। ଏଠି ଗୋଟେ ବଡ଼ ଧରଣର ମେଳା ଏଟା ଏଭଳି ସିମୁଳିଆ ନିର୍ବାଚନ ମଣ୍ଡଳୀ କି ଭଦ୍ରକ ଜିଲ୍ଲାରେ କି ବାଲେଶ୍ୱର ଜିଲ୍ଲାରେ ନାହିଁ। ମୁଁ ଆଶା କରୁଛି, ଏ ଅଞ୍ଚଳର ଯେଉଁ ହଜାର ହଜାର ଅଧିବାସୀ ମା ଭଉଣୀମାନେ ସମସ୍ତେ ଗଜଲକ୍ଷ୍ମୀ ପୂଜାକୁ ଉପଭୋଗ କରିବେ ଏବଂ ଏ ପୂଜାରେ ମା ସମସ୍ତଙ୍କୁ ଆଶୀର୍ବାଦ ଢାଳି ଦିଅନ୍ତୁ, ସମସ୍ତଙ୍କର ଲକ୍ଷ୍ମୀ ବିରାଜମାନ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ।
ଜୟ ମା ଲକ୍ଷ୍ମୀ ଦେବୀ ସ୍ୱାହା। ତେଣୁ ଏ ବର୍ଷ ଆମର ବହୁତ ଜାକଜମକରେ ଚାଲିଛି। ତେଣୁ ମୁଁ ଏ ବର୍ଷ ହେଉଛି କଳସ କରିଛି, ବୁଡ଼େଇଛି। ତେଣୁ ସେ ବର୍ତ୍ତମାନ ବହୁତ ବଢ଼ିଆ ଜାକଜମକ ଚାଲିଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ବଢ଼ିଆ ହେଇଛି। ଆଉ ଲୋକମାନେ ଆସୁଛନ୍ତି, ଯାଉଛନ୍ତି। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି ଆଉ ଆଗ ଭଳି ବହୁତ ଡେଭଲପ୍ ହେଇ ଚାଲିଛି।
ମୁଁ ଶ୍ରୀ ଭୀମଚରଣ ବେହେରା, ଲକ୍ଷ୍ମୀ ପୂଜା କମିଟିର ସେକ୍ରେଟାରୀ ଅଛି। ତା ସହିତ ବଜାର କମିଟିର ମଧ୍ୟ ଏଇ ସେକ୍ରେଟାରୀ ରହିଛି। ଏଇ ବଜାର କମିଟିର ପିଲାମାନଙ୍କୁ ନେଇକି, ବଜାର ଦୋକାନୀମାନେ ଭାଇମାନଙ୍କୁ ନେଇକି ଇଏ ପୂଜାଟି ହେଉଛି। ଅର୍ଥାତ୍ ତାପରେ ପରେ ଯେଉଁ ବଜାରର ଭଲ ଭଲ ପିଲାମାନେ ବି ଅଛନ୍ତି ଭଲେଣ୍ଟିୟର୍ସ ହିସାବରେ, ସେମାନେ ବି ସହଯୋଗ କରୁଛନ୍ତି। ଆମର ଯେଉଁ ରହିଛି ଗଣେଶ ପୂଜା କମିଟି, ସେ କମିଟିର ପିଲାମାନେ ବି ସହଯୋଗ କରୁଛନ୍ତି। ଯାହା ହେଉ, ପ୍ରତିବର୍ଷ ଭଳି ଭଲ ବର୍ଷ ପାଗ ଯଦି ଅନୁକୂଳ ହୁଏ, ଏଇଭଳିଆ ଯାତ୍ରାଟି ଏବଂ ମେଲୋଡ଼ି ଫେଲୋଡ଼ି କରିକି ପିଲାମାନେ ବହୁତ ଆନନ୍ଦିତ ହେଉଛନ୍ତି।
ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।